ନମସ୍କାର, ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇରେ ସ୍ୱାଗତ କରୁଛି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା।
ଫାର୍ଷ୍ଟରେ ବଟମ୍ ଛତୁ ମୁଁ ଏଠି 200 ନେଇଛି। ତାକୁ ମୁଁ ଏମିତି ଗୋଟେ ବଟମ୍ ଛତୁକୁ ଚାରି ଫାଳ କରିଦେଇଛି। ତାପରେ ଏବେ ତାକୁ ଆମେ ଛାଣିଦେବା। ଏଇଠି କର୍ଣ୍ଣଫ୍ଲୋର୍ ମୁଁ 2 ଟେବଲ୍ ସ୍ପୁନ୍ ନେଇଛି। ସେଥିରେ ଅଳ୍ପ ସୋୟା ସସ୍ ପକାଇଦେବା, ଅଳ୍ପ ଭିନେଗାର ପକାଇଦେବା ଆଉ ହାଫ୍ ଟି ସ୍ପୁନ୍ ଲୁଣ ପକାଇଦେବା। ତାକୁ ପାଣି ଦେଇକି ଏବେ ଗୋଳେଇଦେବା। ଏବେ ଏଇ ମିଶ୍ରଣକୁ ଏଥିରେ ଭଲ ଭାବେ ଗୋଳେଇଦେବା। ତାପରେ ଆମେ ତାକୁ ଗୋଟି ଗୋଟି କରି ଛାଣିବା। ଏମିତି ଆପଣ ଗୋଳେଇ ଦେବେ। ଏବେ ତେଲ ମୁଁ ବସେଇ ଦେଇଛି ଆଉ ତେଲ ତ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି ଛାଣିଦେବା। ଜାଳ ମିଡ଼ିୟମ୍ କରିକି ଏବେ ମସରୁମକୁ ଛାଣିଦେବା। ମଝିରେ ମଝିରେ ଆପଣ ତାକୁ ଘାଣ୍ଟି ଦେଉଥିବେ, ଯେମିତି ମସରୁମଟା ଭଲସେ ହେଇଯିବ। ଏବେ କାଢ଼ିଦେବା, ମସରୁମ ଆମର ହେଇଗଲାଣି। ଆଉ ଯେତେକ ମସରୁମ ଅଛି, ଏବେ ଆମେ ପକାଇଦେବା। ମସରୁମକୁ ଆପଣ ଏ ଭାବରେ ଛାଣିଦେବେ। ବେଶୀ କଡ଼ା କରି ଛାଣିବେନି, ଏମିତି ଅଧା ହେଇଥିବ କାଢ଼ିଦେବେ, ନହେଲେ ମସରୁମ ଭଲ ଲାଗିବନି। ବେଶୀ ଛାଣିଦେଲେ ପିତା ପିତା ଲାଗିବ। ଏବେ ମୁଁ ତ ତେଲ ପକାଇଦେଲିଣି, ତେଲ ଗରମ ହେଇଗଲାଣି। ଏବେ ମୁଁ 4-5ଟା ରସୁଣ କୋଲା ନେଇକି ତାକୁ ଚୁନ ଚୁନ କାଟି ଦେଇଛି ଆଉ ଅଳ୍ପ ଟିକେ ଅଦା ନେଇକି ତାକୁ ଚୁନ ଚୁନ କାଟି ଦେଇଛି। ଗୋଟେ କଞ୍ଚା ଲଙ୍କା ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇକି ତାକୁ ଏଇ ସାଇଜ୍ର କାଟି ଦେଇଛି ଆଉ ଗୋଟେ ପିଆଜ ନେଇକି ତାକୁ ଏଇ ସାଇଜ୍ର କାଟି ଦେଇଛି। ବର୍ତ୍ତମାନ ମୁଁ ରସୁଣ ପକାଇଦେବି, ଅଦା ବି ପକାଇଦେଲି ଆଉ କଞ୍ଚା ଲଙ୍କା ଗୋଟେ ପକାଇଦେଲି। ବର୍ତ୍ତମାନ ତାକୁ ଆମେ ଭାଜିଦେବା।
ମିଡ଼ିୟମ୍ ଜାଳରେ ଆପଣ ଭାଜିବେ, ନହେଲେ ରସୁଣ ପୋଡ଼ିଯିବ। ଏବେ ମୁଁ ପିଆଜ ପକାଇଦେବି ଆଉ କ୍ୟାପ୍ସିକମ୍ ପକାଇଦେବି। ବର୍ତ୍ତମାନ ଆମେ ତାକୁ ଭାଜିଦେବା। କ୍ୟାପ୍ସିକମ୍ ପିଆଜ ଟିକେ ଭାଜି ହେଇଗଲେ ଆମେ ମସରୁମ୍ ପକାଇବା। ଏବେ ଟିକେ ଅଳ୍ପ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇଦେବା ଆଉ ତାକୁ ଭାଜିଦେବା। ଏ ଭିନେଗାର ହାଫ୍ ଟି ସ୍ପୁନ୍ ପକାଇଦେବା, ସୋୟା ସସ୍ ହାଫ୍ ଟି ସ୍ପୁନ୍ ପକାଇଦେବା, ଚିଲି ସସ୍ ହାଫ୍ ଟି ସ୍ପୁନ୍ ପକାଇବା ଆଉ ଟମାଟୋ ସସ୍ 1 ଟେବୁଲ୍ ସ୍ପୁନ୍ ପକାଇଦେବା। ତାକୁ ବର୍ତ୍ତମାନ ଭାଜିଦେବା। ଏବେ ଆଉ ଟିକେ ଲୁଣ ପକାଇଦେବା ଆଉ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇଦେବା। ଏବେ ତ ଏଇଟା ହେଇଗଲାଣି। ଏବେ ଆମେ ମସରୁମ୍ ପକାଇଦେବା। ତାକୁ ଜାଳ ଦେଇକି ଭାଜିଦେବା। ଆମେ ଯେଉଁ କର୍ଣ୍ଣଫ୍ଲୋର୍ ନେଇଥିଲେ, ସେ କର୍ଣ୍ଣଫ୍ଲୋର୍ ଯେଉଁ ପଡ଼ିଥିଲା, କର୍ଣ୍ଣଫ୍ଲୋର୍ ଅଳ୍ପ, ସୋୟା ସସ୍ ଆଉ ଟିକେ ଭିନେଗାର, ଲୁଣ ନେଇକି ବର୍ତ୍ତମାନ ପକାଇଦେବା ଆଉ ତାକୁ ଆମେ ଘାଣ୍ଟିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଏମିତି ଜୋରେ ଜାଳ ଦେଇ ଆପଣ ତାକୁ ଭଲସେ ଭାଜି ଦେଉଥିବେ। ଆଉ 2 ମିନିଟ୍ ପାଇଁ ଭାଜିଦେବା, ତାପରେ ବନ୍ଦ କରିଦେବା। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଆମର ବର୍ତ୍ତମାନ ଚିଲି ହେଇଗଲା।
ଦେଖନ୍ତୁ, ମସରୁମ୍ ଚିଲି ରେଡ଼ି ହେଇଗଲା। ଏହା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ ଓ ଏହା ଘରେ ନିଶ୍ଚିତ ଆପଣ ବନେଇବେ ଓ କେମିତି ଲାଗିଲା ମୋତେ କହିବେ। ଏହା ଆପଣ ଭାତ, ରୁଟି ଆଉ ପରଟା ସାଙ୍ଗରେ ଖାଇପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କଲେ ମୁଁ ଯେକୌଣସି ରେସିପି ଆପଣଙ୍କ ପାଖକୁ ପଠାଇବି, ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।